Hi friends.
Hi friends.
Welcome to our YouTube channel Damani blog.
Friends, ଆମେ ଆଜି ଏବେ ପହଞ୍ଚି ଯାଇଛୁ ଏକ ଫ୍ରେଶ୍ ଜାଗାରେ। ମୁଁ ଚାନ୍ଦ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଗୋଟେ ଅତି ସୁନ୍ଦର ଜାଗାରେ। ଆପଣଙ୍କୁ ଏବେ ସେଇ ଜାଗାଟା ଦେଖେଇବୁ, ଆପଣ ଏବେ ସେଇ ଜାଗାର ମଜା ନେବେ।
ସେ ହେଉଛି ଗୋଟେ ମନ୍ଦିର ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଆମେ ଏବେ ଯିବା ସେ ଜାଗାକୁ। ମନ୍ଦିର ନାଁଟା
ସେ ମନ୍ଦିରଟି ହେଉଛି ଆମର କଟକରୁ 30 କିଲୋମିଟର, ଟାଙ୍ଗିଠୁ 20 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିର ନାଁ ହେଉଛି ଭବାନୀ ମନ୍ଦିର, ଯାହାକି ଆମର ଡାଳିଯୋଡ଼ା ନାମରେ ପରିଚିତ ଏକ ଶ୍ରୀକ୍ଷେତ୍ର।
ଏ ଗାଁ ନାଁଟା
ଶ୍ରୀକ୍ଷେତ୍ରରୁ 2 କିଲୋମିଟର ଭିତରେ ସେ ମନ୍ଦିରଟି ଅଛି।
ଗାଁ ନାଁ କହିଦିଅ।
ଗାଁ ନାଁ ହେଉଛି ଆମର କରଞ୍ଜି। କରଞ୍ଜି ପଞ୍ଚାୟତରେ ସେ ମନ୍ଦିରଟି ଅବସ୍ଥିତ।
ଆସନ୍ତୁ, ସେ ଭବାନୀ ମନ୍ଦିରକୁ ଯିବା। Let's start.
ଏଇଟା ଅଣ୍ଟାରେ ଗୁରେଇ ଦେ, ଗାମୁଛା ଦେଖାଯିବନି। ଜୟ ମହାକାଳ।
ଚାଲନ୍ତୁ।
ଏଇଟା ମୁଁ କାନ୍ଧରେ ପକେଇ ଦେଇ ଯାଉଛି।
କେତେ ପାହାଚ ଛୁଆ ଗଣିବ? ପାହାଚ କେତେ ଅଛି ଗଣିଲନି?
ପାହାଚ ଗଲନି କାଳିଆ, ଆଇଲା ବନ୍ଦ। ବଢ଼ିଆ ଲାଗୁଛି ମନ୍ଦିରଟା।
ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି।
ମୁଁ ବି ଫାର୍ଷ୍ଟ ଟାଇମ୍। ଧନୀ, ତୋର କେତେ ଥର?
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି।
ଆରେ, ଅଜୟ ମିସ୍ କରିଦେଲା, ଏ ଜାଗାଟା ଦେଖିନି। ଅଜୟର ଆଜି ଡ୍ୟୁଟିରେ ଅଛି, ତେଣୁକରି ସେ ଅଜୟ ଆଜି ଆସିପାରିଲାନି।
ନାହିଁ, ଡ୍ୟୁଟିରେ ଅଛି।
ଯେଉଁ ଭାଇ ଆମର ମାସ୍କ ଲଗାନ୍ତି, ସେଇ ଭାଇ।
ମାସ୍କ ଭାଇ।
କିଛି କଥା ନାହିଁ, ଆମେ ଆପଣଙ୍କୁ ସେ ନୂଆ ଜାଗା ଦେଖିବୁ, ଆସନ୍ତୁ।
ୟା ପୂର୍ବ ଭିଡ଼ିଓ ଯେଉଁ ଥିଲା ଆମର ଶୂନ୍ୟ ମନ୍ଦିର, ଆପଣଙ୍କୁ ଦେଖାଯାଉଥିବ କ୍ୟାମେରାରେ, ମୁଁ ଜୁମ୍ କରିଦେଉଛି। ସେଇ ଗୋଟିକ ହେଉଛି ସପନପୁର ଶୂନ୍ୟ ମନ୍ଦିର। ତ ଚାଲ, ପାହାଚ ଏବେ ସରିଯାଇଛି, ଏବେ ମନ୍ଦିର ଭିତରକୁ ଯିବା। ଆମେ ଏବେ ଆସିଥିଲେ ବେକାର ଫେରିକି ଯାଇଥାନ୍ତେ। ମଉସା ଯଦି ଆମକୁ ଚାବି ନ ଦେଇଥାନ୍ତେ, ଆମେ ଫେରିକି ଯାଇଥାନ୍ତେ। ଆମରି ଗାଁ ପାଖରେ ଏତେ କଥା ଅଛି, ଆମକୁ ଜଣା ନାହିଁ।
କିନ୍ତୁ ଏ ଚାବି ଖୋଲିବାକୁ ପଡ଼ିବ। ଏଟା ବଡ଼ ଚାବିଟା ବୋଧେ।
ଭଲ ପାର୍କ ଭଳିଆ ହେଇଛି। ଆଉ କ'ଣ ପାହାଡ଼ ଉପରେ ଏମିତି ସିଷ୍ଟମ୍, ପାହାଡ଼ ଉପରେ କେବେଠୁ କ'ଣ ହେଇଛି ମୁଁ ବି ଜାଣିନି। ଚାବିଟା ରଖିଥା ପାଖରେ, ଗଲାବେଳକୁ ଦେଇକି ଯିବା।
ଚପଲ ହେଲା।
ଫ୍ରେଣ୍ଡସ୍ କମ୍, ମୁଁ ଗେଟ୍ ଖୋଲିଲି ନା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସୁନ୍ଦର ଜାଗାଟି। ଆପଣ ବି କେବେ ବି ଆସିବାକୁ ଚାହାନ୍ତି ବୁଲିବାକୁ, ଯେମିତିକି ଏବେ ମଉସା କହିଲେ, ଆମେ ଗଞ୍ଜାମ ବ୍ରହ୍ମପୁର ଖାସ୍ ଏଇ ମନ୍ଦିର, ଏଇ ଜାଗାଟା ବୁଲିବାକୁ ଆସିଛୁ। କିଛି ଶୁଣିଛନ୍ତି ବୋଲେ ଏଇ ଜାଗା ନାଁରେ ଆସିଛନ୍ତି ଦୂରରୁ। ଗଞ୍ଜାମ ବ୍ରହ୍ମପୁର ଆଉ କଟକ ଡିଷ୍ଟ୍ରିକ୍ଟ କେତେ ଡିଫରେନ୍ସ ଦେଖନ୍ତୁ। ଏଠି ବି ସୋଲାର ଲାଇଟ୍ର ସୁବିଧା ଅଛି, ଦେଖନ୍ତୁ। ଫାଷ୍ଟ ମୁଣ୍ଡିଆ ମାରିଦେବା ଟିକେ। ପ୍ରଭୁ ମା।
ଏଇଟା ତ ଟିକେ ଜଣା ପଡ଼ୁନି, ସାୟଦ ଏଇଟା ହେଇଥିବ। ନା, ଏଇଟା ନୁହେଁ।
ଦିଟା ଦିଟା ଅଛି କି?
ଏଇଟା ନହେଲେ ଖୋଲନି, ଥାଉ।
ସେଇଟା ହେଇଥାଉ।
ଖୋଲନି। ଏ ଆଚ୍ଛା, ଛତାଟା କିଏ ଛାଡ଼ିକି ଯାଇଛି?
ସେ ମଉସା ଛାଡ଼ି ଗଲେ ବୋଧେ।
ଥାଉ, ନହେଲେ ଖୋଲନି।
ନା, ଖୋଲିବ।
ଏଇଠୁ ଏମିତି ଦେଖେଇ ଦିଅନ୍ତେ।
ଚାବି ଆସିଛି, ଚାବି ଆସିଛି, ଦେଖାଯିବ।
ନା, ଖୋଲୁନି।
ନା, ଖୋଲିବ, ଚାବି ଏଥିରେ ଅଛି ବା, ଖୋଲିବାର।
ସେଟା ଦେଖାଯାଉନି।
ଦେଖାଯାଉଛି, ଜୁମ୍ କରିଦେଲି।
ନା ନାଇଁ, ଆମେ ଦେଖିବା ନା, ଆସିଛୁ ଗୋଟେ ଜାଗାଟା ଦେଖିବା।
ତମ ଚାବି ଖୋଲିବା ଭିତରେ ମୁଁ ବାହାର ଆଉ କିଛି ଦୁନିଆ ଜିନିଷ ଦେଖେଇ ଦେଉଛି।
ବାହାର ଦୁନିଆ ଟିକେ ଦେଖେଇ ଦଉଛି।
ଆଉ ଏମିତି କାମ ହେଇଯାଇଛି ସବୁ।
ଯାହା ହଉ, ଏତେ ଉପରେ ସଭା ପାହାଡ଼ ଉପରେ ବି ଏତେ କଥା ହେଇଯାଇଛି।
ସେଠି ଭବାନୀ କୁଟ।
ମହେଶ୍ୱରୀ।
ସେ ଖୋଲିବନି, ଆରେ ଯିବ।
ଖୋଲିବ, ଖୋଲିବ।
ଥାଉ, କାଳେ ପାଟି କରିବେ। ଏଇ
ଏଟା ଗୋବିନ୍ଦ, ଏଟା।
କାଳିଆ, ଥାଉ, ଖୋଲନି, ପାଟି କରିବେ ଯଦି।
ସେ ଚାବି ରଖୁନି ତ, ପାଗଳଟା ନା କଣ? ସେ ଖାଲି ଗେଟ୍ ଚାବି।
ମହାକାଳୀ। ଆରେ ହଁ ରେ, ସେ ଖାଲି ଗେଟ୍ ଚାବି ଦେଇଛନ୍ତି।
ଆମେ ତ ସେ କହିଲେ ବା ଏଇଟା ମାଙ୍କର, ଏଇଟା ଅଜାଙ୍କର।
କିଛି ନାହିଁ, ଆସ ଆସ, ୟାର ଟିକେ ବୁଲିଯିବା। ସେତିକି ଥାଉ କାଳିଆ, କାଳେ ପାଟି କରିବେ, ଆମକୁ କ'ଣ କହିବେ ସେଠୁ।
ବାଗେଇ ଗୋଡ଼ ଖୋଜୁଛି ଧୀରେ ଧୀରେ।
ଆଚ୍ଛା, ଏ ଗଛ ନାଁ ହେଉଛି ପାଣି କୁସୁମ। ଆପଣମାନେ ଦେଖିପାରୁଥିବେ, ଏଠି ଟ୍ୟାପ୍ ପାଣି ସୁବିଧା ବି ଅଛି, ରହିବା ପାଇଁ ବି ସୁବିଧା ଅଛି।
ଖାଇବା ପାଇଁ ବି ମାନେ ଭୋଜି
ଭବାନୀ କୁଟୀରମ, ପରମ ପୂଜ୍ୟ ମଧୁ ଭାଇନାଙ୍କ କରକମଳରେ।
ଏଠି ଗେଷ୍ଟ
ଏଠି ଗେଷ୍ଟ ରୁମ୍ ରେଷ୍ଟ କରିବା ପାଇଁ ବି ଅଛି, ଭଲ ଅଛି।
ଭୋଜି ଭାତ କରୁଛନ୍ତି।
ଭିତରେ ପ୍ୟୁରିଫାଇ ୱାଟର ଅଛି।
ଯଦି ଆପଣ ଅରୁଆ ଭାତ, ଡାଲମା କି ଆମର ଏଇ ସବୁ ମାନେ ଯେତିକ ଭେଜ୍ ଉପରେ ଚାହୁଁଛନ୍ତି କରିବା ପାଇଁ ଏଠିକି ଆସିପାରିବେ, କରିପାରିବେ, କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି।
ଆଉ କ'ଣ ନନଭେଜ୍ କରିବେ? ଚାଲ।
ବର୍ତ୍ତମାନ ମାଆଙ୍କର ମନ୍ଦିର ଖୋଲିଗଲାଣି, ମାଆଙ୍କ ମନ୍ଦିର ଦର୍ଶନ କରିଦେବ।
ଏ ମାଙ୍କ ମନ୍ଦିର ଖୋଲିଗଲା।
ବିଭିନ୍ନ ପ୍ରକାର ଫୁଲ ଗଛ ଅଛି ଏଠି।
ପିଲାଟା ପରିଶ୍ରମ କରି ମାନେ ଲାଗି ଲାଗି ମାଆଙ୍କର ମନ୍ଦିରକୁ ଚାବି ଖୋଲିଦେଲା। ଧନ୍ୟବାଦ। କାହିଁ ସେମିତି ହଉଛୁ?
ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବାକୁ?
ଜାଳିଯୋଡ଼ା।
ଅରବିନ୍ଦ ଆସିଥିଲୁ।
ଅରବିନ୍ଦ ଆଶ୍ରମ।
ଆଉ ସେ କଟକ ଟିକେ କାମ ଥିଲା, ଏଠି ମନ୍ଦିରଟା ଅଛି ବୋଲି ଆସିଥିଲୁ ବୁଲିବାକୁ।
ମୁଁ କହିଲି ଆଉ ଏଠି ଆମର ଭଲ ଡମଡମଣି ଡ୍ୟାମ୍ ଗୋଟେ ଅଛି, ଡମଡମଣି ପୀଠ ଗୋଟେ, ମାଆଙ୍କ ମନ୍ଦିର ଅଛି।
କୋଉଠି?
ଏଇ ଆଗରେ ଜଷ୍ଟ 2-3 କିଲୋମିଟର।
ହବନି, ଆମେ ଭୁବନେଶ୍ୱର।
ହଁ, ଆଚ୍ଛା।
ଆମେ ଆସିଲୁଣୁ, ଭୋର ଭୋର ଆସିଲୁଣୁ ତ ବୁଲାବୁଲି କରିକି ଗଲା ବେଳକୁ ଟାଇମ୍ ହେଇଯାଉଛି।
ସିଆଡ଼େ
ଆମେ ଟିକେ ଆସିଥିଲୁ ଏଇ ଆମର ଏଇଠି ଭିଡ଼ିଓ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି ତ, ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିକି ପୋଷ୍ଟ କରୁଛୁ ଆଉ।
ନାଇଁ, କ'ଣ ବେଲେ ତାଙ୍କର ଆମେ ଯୋଉ ଲେଖିକି ଆଣିନୁ କି, ଆମେ ଏକା ପଇଠ କରିବାକୁ ପଡ଼ିବ।
ଆଚ୍ଛା।
ହଁ।
ସେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ତାଙ୍କ ଦର୍ଶନ କରନ୍ତୁ।
ସେ ଉପରେ ଆଉ କଣ ଅଛି ନା?
ତଳଟା ଖୋଲି ପାରିଲେନି।
ସିଆଡ଼େ ଯାଇଥିଲେ କଣ ଉପରକୁ ଆଉ ନା?
ଆଉ ନାଇଁ, ଆମେ
ଆମେ ଏତିକି।
ମୁଁ ବୁଲିନି।
ଆଉ ଯଦି ଆପଣ ସକାଳୁ ଆସିଥାନ୍ତେ ତାହେଲେ ଡମଡମଣି ଡ୍ୟାମ୍ ଆଡ଼କୁ ଆପଣଙ୍କୁ ନେଇଯାଇଥାନ୍ତି।
ହଁ, ବୁଲିନୁ ଆମେ ଗୋଟେ
ବଢ଼ିଆ ଜାଗା ଡମଡମଣି ଡ୍ୟାମ୍।
ଆମେ ଗୋଟେ ହେଇଗଲାଣି, ଆଉ କ'ଣ କ'ଣ ପାଖାପାଖି ଭିତରେ ଭିତରେ ଜାଗା ବୁଲିଲା ଟାଇମ୍ ଲାଗିଯାଉଛି।
ଏଇ ସେଠି ଦେଖେଇଲୁନି ଯୋଉଟା ଲେଖା ହେଇଛି ଭବାନୀ ବିନି।
ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆପଣ ଡମଡମଣି ଡ୍ୟାମ୍ ବିଷୟରେ। ଡମଡମଣି ମାଆଙ୍କ ପୀଠ ମନ୍ଦିର ଅଛି, ଡ୍ୟାମ୍ ଅଛି, ବହୁତ ଲୋକ ଆସନ୍ତି। ଆମର ମକର ସଂକ୍ରାନ୍ତିରେ ସେଇଟା ପା ହୁଏ ପୂଜାଟା।
ସ୍କୁଲ ତାଙ୍କର ନାଇଁ କି ସେଠି କଟକରେ?
ହଁ, ଅରବିନ୍ଦର ଅଛି।
କହିଲେ ତାଙ୍କର, ସେ କହିଲେ ଏଇଠି ତାଙ୍କର ବଡ଼
ମାତୃଭବନ।
ହଁ।
ଆମର ବାଦାମବାଡ଼ି ପାଖରେ।
ମକର ସଂକ୍ରାନ୍ତି ଦିନ ଆମର ଏଠି ଡମଡମଣିରେ ସେଇ ଜାଗାରେ ବହୁତ ବଡ଼ ଯାତ୍ରା ହୁଏ।
ହେଲେ ସେଇଠି ଆମର ଆମେ ବ୍ରହ୍ମପୁର ଆସିଛୁ, ବୁଲାବୁଲି କର, ଆମେ ବ୍ରହ୍ମପୁର ଆସିଛୁ।
କରିସାରିଲୁଣି ଯେ।
ଆମେ ସ୍କୁଲ ଦେଖ, ସ୍କୁଲ ତାଙ୍କର ନାଇଁ କି?
ଆ କାଳିଆ ଯିବା। ହଁ।
ତାଙ୍କର କହିଲେ ଏଇଠି ମନ୍ଦିର ହେଇଛି, ଭଲ ଜାଗା ଅଛି ବୁଲିବା ଜାଗା।
ଚାରି ପାଖ ନେଇଗଲୁ ଗୋବିନ୍ଦା।
ହଁ।
କିଛି ଚାରା ନେବାକୁ ହେଲେ
ସବୁ ସବୁ।
ଏଠି ଫୁଲ ଦାନା ହେଲେ ବିକା ହଉଛି।
ହଁ, ଏଠି ଅଛି, ନର୍ସରୀ ଅଛି, ନର୍ସରୀ।
ଶ୍ରୀକ୍ଷେତ୍ର ନର୍ସରୀ ହେଲେ ଅଛି। ନେବା ଆଣିବା।
ଆସ, ଭାଇଙ୍କୁ ଚାବି ଦେଇଥିଲ, ଆସ।
ଏଟା ଭଲସେ ପକେଇ ଦେଇଛି, ଉପରଟା ଖାଲି ଖୋଲିଛି।
ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଆସି ସାଇ ମନ୍ଦିରରେ, ଯେଉଁଟାକି କରଞ୍ଜି ଗାଁରେ ଅବସ୍ଥିତ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ବଗିଚା।
କାଳିଆ ପୁରା ଘୋଷି ଦେଇଛି। ଆଉ ଅଭିଷେକ 501 ଟଙ୍କା। କହିବି କହିବି। କହିବି କହିବି ତତେ, ରହିଥା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ।
ଆପଣମାନେ ପୂର୍ବ ଭିଡ଼ିଓରେ ଆମକୁ ଯେମିତି ସପୋର୍ଟ ଦେଇଥିଲେ, ଭଲ ପାଇବା ଦେଇଥିଲେ, ଆମର ବାଞ୍ଝିଆମା ଗାଁରେ ଯେଉଁ ହେଇଥିଲା, ଗାଁ ବିଷୟରେ କିଛି ଆମେ କହିଥିଲୁ, ସେଇପରି ଭାବେ ଭଲ ପାଇବା ଦିଅନ୍ତୁ ଆମକୁ, ସେଇପରି ଭାବେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ
ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସବୁ ଭଳି ଏଇଭଳି ଆମକୁ ବି ନୂଆ ଜାଗା,
କିଛି ନୂଆ ଜାଗା କି କିଛି ନୂଆ ମନ୍ଦିର, କିଛି Interesting ଜାଗା,
interesting।
କିଛି ଇଣ୍ଟରେଷ୍ଟିଂ ଜାଗା ବି ଆମକୁ ଆପଣଙ୍କୁ ଆମେ ସବୁବେଳେ ଦେଖେଇବୁ।
ଆପଣମାନେ ଯେମିତି ଆମର ଯୋଉ ପୂର୍ବ ଭିଡ଼ିଓରେ ଯେଉଁ ବାଞ୍ଝିଆମା ଗାଁଟି ଭିଡ଼ିଓ କରିଥିଲୁ, ସେଥିରେ ଆମର ବହୁତ ଅଶେଷ ମାନେ ବହୁତ ସଂଖ୍ୟାରେ ଯେଉଁ ଭ୍ୟୁଜ୍ ଆସିଛି, ଆମେ ଏତେ ଭାବିନଥିଲୁ ବି ଏତେ ଭ୍ୟୁଜ୍ ଆସିବ।
ଏଇଭଳି ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିବ।
ଏତେ ସଂଖ୍ୟାରେ ଭ୍ୟୁଜ୍ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ।
ଆମ ଟିମ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ତ ଏଇପରି ଆପଣ ଏମିତି ଆମକୁ ସପୋର୍ଟ କରନ୍ତୁ।
Support କରୁଥାନ୍ତୁ, like କରୁଥାନ୍ତୁ, share କରୁଥାନ୍ତୁ।
ଆମେମାନେ ଆମେ ସମସ୍ତେ ମିଶିକି ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଜାଗାକୁ ଆପଣଙ୍କୁ ଦେଖେଇ ଦେବୁ ଭିଡ଼ିଓ। ତ ଆପଣ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।